ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଟଙ୍କା ନେଇ ଯାଉଥିବା ବେଳେ ଏମ୍ଭିଆଇଙ୍କୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଆଉ ଜଣେ ବାବୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଧରିଛି। ପାର୍ବଣ ଋତୁରେ ବଡ଼ବଡ଼ିଆଙ୍କୁ ପୂଜା ଭେଟି ଦେବାକୁ ଟଙ୍କା ନେଉଥିବା ସନ୍ଦେହ କରୁଛି ଭିଜିଲାନ୍ସ। ଗିରଫ ପରେ ଏମ୍ଭିଆଇ ବିଜୟ ଦେହୁରିଆଙ୍କୁ ଝାଳ ବୁହା ଜେରା କରାଯାଉଛି। ବିଜୟଙ୍କଠାରୁ 1,32,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏହି ଟଙ୍କା ଜବତ ପରେ ଏହାର ତଥ୍ୟ ଦେଇପାରିନଥିଲେ ବିଜୟ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ପିସି କାରବାର ସନ୍ଦେହରେ ବିଜୟଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ବଡ଼ ଖବର ଯାହା ବର୍ତ୍ତମାନ ସମୟ ଆସି ପହଞ୍ଚୁଛି, ନୂଆପଡ଼ା ଏମ୍ଭିଆଇଙ୍କୁ ଧରିଛି ଭିଜିଲାନ୍ସ। 1,32,000 ଟଙ୍କା ଜବତ କରିବା ସହିତ ଏ ଟଙ୍କା କେଉଁଠୁ ଆଣୁଥିଲେ, କାହାକୁ ଦେବା ପାଇଁ ନେଉଥିଲେ, ଏନେଇ କୌଣସି ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ତେଣୁ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଥିବାର ଖବର ଆସି ପହଞ୍ଚୁଛି। ଖାସ କରି ପିସି କାରବାର ସନ୍ଦେହରେ ବିଜୟଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍।